ଖୋର୍ଦ୍ଧାରେ ଆଜି ବିଜୁ ଜନତା ଦଳର ରେଖା ଛିଡ଼ିଗଲା, କେବଳ ଭାରତୀୟ ଜନତା ପାର୍ଟିର ରେଖାକୁ ଆମେ ଯୋଡ଼ି ଦେଲୁ। ହେଲା, ପୁରା ସାରା ଓଡ଼ିଶାର ଆମେ ଭାରତକୁ ଭାରତବାସୀ ହିସାବରେ ମୁଁ କହିବି, ଓଡ଼ିଶାରେ ଆମେ ଯେଉଁ ଆଜି ଭାରତୀୟ ଜନତା ପାର୍ଟିର ରେଖାକୁ ଯୋଡ଼ିଲୁ, ତାହା ହିଁ ଆମେ ସଂକଳ୍ପ ନେଇକି କହୁଛୁ, ଖୋର୍ଦ୍ଧାଠୁ ହିଁ ତା ଆରମ୍ଭ ହେବ। କାରଣ
ପୁଣି ଥରେ ମାଟିରେ ବିପ୍ଳବର
ବିପ୍ଳବ ତ ଆରମ୍ଭ ହେବ। ଦ୍ୱିତୀୟ କଥା, ଆଉ ଥରେ ଖୋର୍ଦ୍ଧା ଏବଂ ଓଡ଼ିଶା ସ୍ୱାଧୀନ ହେବ। କାରଣ ପରାଧୀନ ହେଇକିରି ଆମେ ରହିଛୁ। ଭାରତୀୟ ଜନତା ପାର୍ଟି ଆସିବ, ଆଉ ଥରେ ଆମେ ସ୍ୱାଧୀନ ହେବ। ଏଠି ଯେଉଁ ତାମିଲ ରାଜ ଚାଲିଛି, ଯେଉଁ ସରକାରୀ କଳ ମାନେ ଏଠି ଲଗେଇକିରି ଯେଉଁ ଏଠି ସରକାରୀ ଏଠି କଳ ଚଲେଇଛନ୍ତି, ସରକାର ଏଠି କ'ଣ କରୁଛନ୍ତି? ରାଜନୀତି କରୁଛନ୍ତି ସରକାରୀ ଅଫିସର, ତାକୁ ଆମେ ଦୂରେଇବୁ। ଭାରତୀୟ ଜନତା ପାର୍ଟି ଏଠି ମୁଣ୍ଡ ଟେକିକିରି ଚାଲିବ, ଆମେ ମୁଣ୍ଡ ଟେକିକିରି ଚାଲିବୁ। ଏଠି ଆମେ ସ୍ୱାଧୀନ ଦୁର୍ଗରୁ ଆସିଛୁ ଏବଂ ଯେଉଁଠି ସାରା ଭାରତବର୍ଷରେ ସବୁ ଜାଗାରେ ଯେତେବେଳେ ବିପ୍ଳବ ସୃଷ୍ଟି ଯେତେବେଳେ ହେଇଥିଲା, ସେଇଠି ହେଉଛି ଖୋର୍ଦ୍ଧାର ବିପ୍ଳବ ଆମେ ଆଣିଥିଲୁ। ଖୋର୍ଦ୍ଧାର ବିପ୍ଳବୀମାନେ ଖୋର୍ଦ୍ଧାକୁ ଆଣିଥିଲେ ବିପ୍ଳବୀର। ସେଥିପାଇଁ ଆମେ ଆଜି କହି ରଖୁଛୁ, ଯେଉଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଖୋର୍ଦ୍ଧାରୁ ହଜାର ହଜାର କର୍ମୀମାନେ ବିଜୁ ଜନତା ଦଳର ସମସ୍ତେ ସାମିଲ ହେଇଛୁ ଏବଂ ଆମର ଯିଏ ନେତା ଅପରାଜିତା ଏବଂ ଆମର ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ, ଏମାନଙ୍କ ନେତୃତ୍ୱରେ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ ହଜାର ହଜାର କର୍ମୀ। ଆମେ ଆପଣମାନଙ୍କୁ କହି ରଖୁଛୁ, ଖୋର୍ଦ୍ଧା ନୁହେଁ, ସାରା ଓଡ଼ିଶାରେ ସବୁ ଜାଗାରେ ଆମେ 92 ସିଟ୍ ନେବୁ। ସବୁ କିଛି କାଟି କୁଟିକିରି ମୁଁ କହୁଛି, ଭାରତୀୟ ଜନତା ପାର୍ଟି 92ଟି ସିଟ୍ ନେବ ଏବଂ ଏଠି ସରକାର କରିବ। ପୁଣି ଥରେ ଆମେ ସ୍ୱାଧୀନ ହେବୁ। ଏଇ ଯେଉଁ ପରାଧୀନ ସରକାର ଏଠି ଚଲେଇଛନ୍ତି, ଏକୁ ଆମେ କେବେ ବି ହେଲେ ବରଦାସ୍ତ କରିବୁ ନାହିଁ ଆମେ ଓଡ଼ିଆ ହିସାବରେ, ଏବଂ ଆମେ ଓଡ଼ିଆ ମୁଖ୍ୟମନ୍ତ୍ରୀ ବି ଆମେ ଚାହୁଁଛୁ। ଆପଣ ଯଦି ବିଜୁ ଜନତା ଦଳର ଅଫିସକୁ ଯିବେ, ଗୋଟେ କର୍ପୋରେଟ୍ ଅଫିସ ସେ ଖୋଲି ଦେଇଛନ୍ତି। ଯାହାର ପାଖରେ ପଇସା ଅଛି ସିଏ ଟିକେଟ୍ କିଣିକି ନେଇପାରିବ ଯଦି, ତାହେଲେ ସିଏ ଟିକେଟ୍ ନେବ। ଯାହା ଯିଏ ସ୍ୱାଭିମାନର ସହିତ କାମ କରିବ, ଯିଏ ଲୋକଙ୍କ ସାଙ୍ଗରେ ରହିକି କାମ କରିବ, ତାଙ୍କର ଏଠି ଟିକେଟ୍ ନାହିଁ, ମାନ ସମ୍ମାନ ନାହିଁ। ଜଣେ ସ୍ୱାଭିମାନ ଲୋକ ସେଥିରେ ରହିବ ନାହିଁ। 34 ବର୍ଷ ସେଥିରେ ରହିଛି। କାରଣ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଦର୍ଶିତରେ ମୁଁ ଆସିଥିଲି ରାଜନୀତିକୁ, ଜନତା ଦଳକୁ ଆସିଥିଲି ଯେ ଏବେ କିନ୍ତୁ ଜନତା ଦଳ ନୁହେଁ, ସେ ଗୋଟେ ଖେଚେଡ଼ା ଦଳ ହେଇଗଲାଣି ଏବଂ 4 ଜଣ ଲୋକ ଏକୁ ଚଳାଉଛନ୍ତି ଏବଂ କିଛି ସରକାରୀ କଳ ମଧ୍ୟ ଏକୁ ଚଳାଉଛନ୍ତି। ମୁଁ ଦେଖିନି, ଆମେ ଦେଖିଛୁ IAS ଅଫିସରମାନଙ୍କୁ, ଆମେ ଦେଖିଛୁ BDO ମାନଙ୍କୁ, ଆମେ ଦେଖିଛୁ ପୋଲିସ ଅଫିସରମାନଙ୍କୁ। ଆମେ ଯାଇକି ଯଦି ପହଞ୍ଚିବୁ, ମୁଁ ତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ପଚାରିକିରି ବି ବୁଝି ରଖିବେ, ତାହେଲେ ସାଙ୍ଗେ ସାଙ୍ଗେ ଅଫିସର୍ସ ମାନେ ଛିଡ଼ା ହେଇ ପଡ଼ୁଥିଲେ, ସମ୍ମାନ ଦେଉଥିଲେ। ଆଜି ଆଉ ତା ହେଇକି ନାହିଁ। ଏଇ 4 ଜଣ ବ୍ୟକ୍ତି ଯାହା କହିବେ ସେୟା ହିଁ ଏଠି ଚାଲୁଛି, ତା ହିଁ ଏଠି ଚାଲିବ। ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ସ୍ୱାଭିମାନର ସହିତ ଆମେ ଖୋର୍ଦ୍ଧାରେ ଗଣେଶ ଜଗଦେବକୁ ଜିତେଇବୁ, ସର୍ବାଧିକ ଭୋଟରେ ଆମେ ଗଣେଶ ଜଗଦେବକୁ ଜିତେଇବୁ, ମାନ୍ୟବର ସାଂସଦକୁ ଜିତେଇବୁ ଅପରାଜିତା ଷଡ଼ଙ୍ଗୀଙ୍କୁ, ଏବଂ ଆମର ଖୋର୍ଦ୍ଧାରୁ ବିପ୍ଳବୀ ହିଁ ଆରମ୍ଭ କରିକି ଆମେ ରଖିବୁ। ଖୋର୍ଦ୍ଧା ଦୁର୍ଗକୁ ମଧ୍ୟ ଆମେ ଦଖଲ କରିବୁ ଏବଂ ଖୋର୍ଦ୍ଧାବାସୀକି ଆମେ ସ୍ୱାଭିମାନର ସହିତ ବଞ୍ଚିବାକୁ ଦେବୁ। ଏହା ହିଁ ଆମେ ଆଜି ସଂକଳ୍ପ ନେଇଛୁ। ଏ ସଂକଳ୍ପ ଆମେ କାର୍ଯ୍ୟକାରୀ କରିକି ଆପଣମାନଙ୍କୁ ଦେଖେଇବୁ। ଏତିକି ମୁଁ ଆପଣମାନଙ୍କୁ କହି ରଖୁଛି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।